ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଭୟଙ୍କର ହେଉଛି ତିତଲି, ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 7ଟି ବ୍ଲକ ପାଇଁ 34 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଫେଲ ଚୁକ୍ତିକୁ ନେଇ କେନ୍ଦ୍ରକୁ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ର ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ସରୁ। ଭୟଙ୍କର ହେଉଛି ତିତଲି ବାତ୍ୟା ପାଇଁ ଆସନ୍ତା 2 ଦିନ ଧରି ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ନେଇ ରାଜ୍ୟ ସରକାରଙ୍କ ଘୋଷଣା। ମାଡ଼ି ଆସୁଛି ତିତଲି, ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଲା ତିତଲି, ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। 7ଟି ବ୍ଲକ ପାଇଁ 34 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଞ୍ଜୁର। ରାଫେଲ ଚୁକ୍ତିକୁ ନେଇ ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ, କେନ୍ଦ୍ରଠାରୁ ସୌଦା ପ୍ରକ୍ରିୟାର ସୂଚୀ ମାଗିଲେ ଉଚ୍ଚତମ ନ୍ୟାୟାଳୟ। ବାଂଲାଦେଶରେ ଗ୍ରେନେଡ୍ ଆକ୍ରମଣ ମାମଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ସମେତ 19 ଜଣଙ୍କୁ ଆଜୀବନ କାରାଦଣ୍ଡ, ଆଉ 19କୁ ଫାଶୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଉଛି ତିତଲି। 12 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଘଣ୍ଟାକୁ 15 କିମି ବେଗରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ଆଜିର ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଭୟଙ୍କର ହେଉଛି ତିତଲି। ଆସନ୍ତାକାଲି ଏହା ସ୍ଥଳଭାଗ ଛୁଇଁବ, ଯାହାଫଳରେ ଘଣ୍ଟା ପ୍ରତି 140ରୁ 160 କିମି ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ଗତକାଲି ପ୍ରଥମେ 5ଟି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ନେଇ ଘୋଷଣା ହୋଇଥିଲା। ଆଜି ତିତଲିର ପ୍ରକୋପକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଆସନ୍ତାକାଲିଠାରୁ 2 ଦିନ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟାରେ ଜିରୋ କାଜୁଆଲିଟି ବା ଯେମିତି କେହି ମୃତାହତ ନ ହୁଅନ୍ତି ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଆଜି ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ତିତଲି ପାଇଁ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଅକ୍ଟୋବର 11ରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ଆଜି Why I stand for meeting ଅନୁଷ୍ଠିତ ହେବାକୁ ଥିଲା। ଏଥିପାଇଁ ରାଜ୍ୟର 4ଟି ବିଶ୍ୱବିଦ୍ୟାଳୟ ଓ 256 ଯୁକ୍ତ 3 କ୍ୟାମ୍ପସରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବାତ୍ୟା ତିତଲିକୁ ନେଇ ଆଶଙ୍କା ବଢ଼ିଥିଲା। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ତେଣୁ ସମ୍ପୃକ୍ତ କଲେଜରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସେପଟେ ତିତଲିରେ ପ୍ରଭାବିତ ହେବାକୁ ଥିବା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ତିତଲି ଭୟଙ୍କର ରୂପ ନେଉଥିବା ଜଣାପଡ଼ିବା ପରେ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଖାଦ୍ୟ ସାମଗ୍ରୀ କିଣି ଘରେ ମହଜୁଦ ରଖିବାକୁ ପ୍ରୟାସ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ କିଛି ସ୍ଥାନରେ ଆଳୁ ଓ ପିଆଜ ଭଳି ସାମଗ୍ରୀ ଆଉ ବଜାରରେ ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ କିଛି ଅସାଧୁ ବ୍ୟବସାୟୀ ବିଭିନ୍ନ ସାମଗ୍ରୀର ମୂଲ୍ୟ ଅଧିକ ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଜିନିଷପତ୍ରର ଦର ବୃଦ୍ଧିକୁ ନେଇ ଖାଉଟିଙ୍କୁ ଚିନ୍ତା କରିବାର କିଛି ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସେ କହିଛନ୍ତି, ଖାଦ୍ୟ ସାମଗ୍ରୀ ନେଇ ଖାଉଟିମାନେ ଭୟଭୀତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। କୌଣସି ସ୍ଥାନରେ କଳାବଜାରୀ ଖବର ମିଳିଲେ ପଦକ୍ଷେପ ନିଆଯିବ। ଚଢ଼ା ଦରରେ କେହି ସାମଗ୍ରୀ ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ତିତଲି ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ବୋଲି ଆକଳନ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ବାତ୍ୟା ଅଧିକ ଘନୀଭୂତ ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ ଓ ପୁରୀରେ ତିତଲିର ଅଧିକ ପ୍ରଭାବ ରହିବ। ଏହାସହ ବଡ଼ ଧରଣର ଝଡ଼ ଆଶଙ୍କା ମଧ୍ୟ କରାଯାଉଛି, ଯାହା ଅନେକ କ୍ଷୟକ୍ଷତି କରାଇପାରେ। ପବନର ବେଗ ଅଧିକ ରହିବା ଯୋଗୁଁ ଗଛ ଉପୁଡ଼ିବା ସହ ପୋଲ ଭାଙ୍ଗିବାର ଆଶଙ୍କା ରହିଛି। ତେଣୁ ପୁରୀ ଓ ଗଞ୍ଜାମରେ ବିଦ୍ୟୁତ କାଟ କରିବା ଆବଶ୍ୟକ ବୋଲି କହିଛନ୍ତି ଶରତ ସାହୁ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୁଧବାର 5ଟି ଜିଲ୍ଲାର 7ଟି ବ୍ଲକ ପାଇଁ 34.52 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହି ବ୍ଲକଗୁଡ଼ିକ ହେଲା କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଓ କରଞ୍ଜିଆ, କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ଓ ହରିଚନ୍ଦନପୁର, ବରଗଡ଼ ଜିଲ୍ଲାର ପାଇକମାଳ ଓ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ।
ଆଜି ମୁଖ୍ୟମନ୍ତ୍ରୀ ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତ ପାଇଁ 4.80 କୋଟି ଟଙ୍କାରେ 224ଟି ପ୍ରକଳ୍ପ, ବଡ଼ସାହି ବ୍ଲକର 30ଟି ପଞ୍ଚାୟତ ପାଇଁ 7.50 କୋଟି ଟଙ୍କାରେ 311ଟି ପ୍ରକଳ୍ପ, ଝୁମ୍ପୁରା ବ୍ଲକର 22ଟି ପଞ୍ଚାୟତ ପାଇଁ 5.40 କୋଟି ଟଙ୍କାରେ 168ଟି ପ୍ରକଳ୍ପ, ହରିଚନ୍ଦନପୁର ବ୍ଲକର 25ଟି ପଞ୍ଚାୟତ ପାଇଁ 5.52 କୋଟି ଟଙ୍କାରେ 166ଟି ପ୍ରକଳ୍ପ, କୋଲନରା ବ୍ଲକର 16ଟି ପଞ୍ଚାୟତ ପାଇଁ ମୁଖ୍ୟମନ୍ତ୍ରୀ 34.52 କୋଟି ଟଙ୍କାରେ 1297ଟି ପ୍ରକଳ୍ପ ମଞ୍ଜୁରୀ କରିଛନ୍ତି। ସୂଚନା ଅନୁଯାୟୀ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା ଜରିଆରେ ସେମାନଙ୍କ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ କରିଛନ୍ତି। ଶ୍ରୀମନ୍ଦିର ମାମଲାରେ ଆଜି ଜରୁରୀ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଧାଡ଼ି ଦର୍ଶନକୁ ନେଇ ବିରୋଧ କରି ପୁରୀ ବନ୍ଦ ବେଳେ ହୋଇଥିବା ହିଂସା ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 31 ତାରିଖରେ ହେବ ବୋଲି ସୂଚନା ମିଳିଛି। ଜଗନ୍ନାଥ ମନ୍ଦିରରେ ଘଟିଯାଇଥିବା ହିଂସାକାଣ୍ଡ ପ୍ରତି ଧ୍ୟାନ ଦେଇ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଅସ୍ତ୍ରଶସ୍ତ୍ର ଏବଂ ଜୋତା ପିନ୍ଧି କୌଣସି ପୁଲିସବାଲା ମନ୍ଦିର ପରିଧି ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କହିଛନ୍ତି ଯେ ଏହି ହିଂସାକାଣ୍ଡରେ ଅନ୍ୟୁନ 47 ଜଣ ଲୋକଙ୍କୁ ଗିରଫ କରାଯାଇଛି। ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣାଧୀନ କରାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ଖେଳ ପ୍ରତି ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଅନୁନ୍ନତ ଗାଁ ଭାବେ ପରିଚିତ ନଅଗାଁ ଖର ଝିଅ ଚନ୍ଦ୍ରିକା ହରପାଲ ଜାତୀୟ ସ୍ତରରେ ବଲାଙ୍ଗୀର ଜିଲ୍ଲାରୁ ଏକା ଚୟନ ହୋଇ ଚଳିତ ବର୍ଷ ଦିଲ୍ଲୀ ଖେଲୋ ଇଣ୍ଡିଆକୁ ଯାଇ ଭଲ ଖେଳ ପ୍ରଦର୍ଶନ କରି ଫେରିଥିବା ବେଳେ ଆଗକୁ ଆହୁରି ଭଲ ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସେ ଆଗକୁ ବଢ଼ିପାରୁନଥିବା କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନୁନ୍ନତ ବ୍ଲକ ଭାବେ ଜଣାଶୁଣା ଆଗଲପୁର ବ୍ଲକର ନଗାଁ ଖ। ସେହି ଗାଁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି ଚନ୍ଦ୍ରିକା ହରପାଲ ନାମକ ଛାତ୍ରୀ।
ଜାତୀୟ ସ୍ତରରେ 25 ଜଣ ଛୁଆ ଜାତୀୟ ସ୍ତରରେ ଭାଗ ନେଇ ସାରିଲେନ, ଆଉ ରାଜ୍ୟ ସ୍ତର ତ ହାରାହାରି 100 ହେଇଯିବେନ, 100 ଖଣ୍ଡେ। ଆଉ ଏଥର ଆମର ଖେଲୋ ଇଣ୍ଡିଆ ହେଇଥିଲା ଦିଲ୍ଲୀଠାରେ ଡିସେମ୍ବରରେ, ଆମର ଚନ୍ଦ୍ରିକା ହରପାଲ ଯାଇକରି ଆମର ବଲାଙ୍ଗୀରରୁ 2 ଜଣ ଯାଇଥିଲେ। ଆଉ ସେଥିରେ ଆମର ନଗାଁ ନୋଡ଼ାଲ ପଞ୍ଚାୟତ ହାଇସ୍କୁଲର ଝିଅ ଚନ୍ଦ୍ରିକା ହରପାଲ ମଧ୍ୟ ଦିଲ୍ଲୀରେ ପାର୍ଟିସିପେଟ୍ କରିଛନ୍ତି।
ସ୍କୁଲରେ ପାଠପଢ଼ା ବ୍ୟତୀତ ଖେଳକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ବେଳେ ଖୋଖୋ, ଭଲିବଲ, କବାଡ଼ି ଖେଳକୁ ନେଇ ଜାତୀୟ ସ୍ତରରେ ଅନେକ ନାଁ ମଧ୍ୟ ରହିଛି ଏହି ସ୍କୁଲର। ବିଦ୍ୟାଳୟର ଖେଳ ଶିକ୍ଷକ ସୀତାରାମ ପ୍ରଧାନଙ୍କ ନେତୃତ୍ୱରେ ଗଠନ ହୋଇଥିବା ଖୋଖୋ ଟିମ୍ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବେଶ୍ ଲୋକପ୍ରିୟତା ଅର୍ଜନ କରି ସଫଳତା ହାସଲ କରିଛି। ସେହି ସ୍କୁଲର ଛାତ୍ରୀ ଚନ୍ଦ୍ରିକା ହରପାଲ ବଲାଙ୍ଗୀର ଜିଲ୍ଲାସ୍ତରରୁ ଓଡ଼ିଶା ଟିମ୍ ପାଇଁ ଚୟନ ହୋଇ ଚଳିତ ବର୍ଷ ଦିଲ୍ଲୀ ଖେଲୋ ଇଣ୍ଡିଆକୁ ଯାଇ ଭଲ ପ୍ରଦର୍ଶନ କରି ଫେରିଛନ୍ତି। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ବାପା ଶିବ ହରପାଲ ଏବଂ ମା କମଳା ହରପାଲଙ୍କ ବଡ଼ ଝିଅ ହେଉଛନ୍ତି ଚନ୍ଦ୍ରିକା।
ମୋତେ ବହୁତ ଖୁସି ଲାଗୁଛେ ଆଉ ଖେଲିକରି କେନ୍ତା କରି ଆଗ୍କେ ଯାଇପାର୍ବା। ସ୍କୁଲ୍ ତରଫରୁ ସବୁ ସାହାଯ୍ୟ ମିଲିଛେ, ମା' ବାପା ବି ଆମେ ସାହାଯ୍ୟ କରିଛୁଁ ଆଉ ଦୁଃଖ ଭୂତି କରି କରି ତାହାକେ ଟ୍ୟୁସନ୍ ବି ପଢ଼ଉଛୁଁ ଆଉ କେନ୍କେ ଆଗ୍କେ ଭବିଷ୍ୟତ କେନ୍ତା କରି ହେଇପାର୍ବା ସେ ଚିନ୍ତା ଆମେ ଚାହୁଁଛୁଁ।
ମୁଁ ଯେତେବେଲେ ଖେଲୋ ଇଣ୍ଡିଆରୁ ଖେଲିକରି ଆଏଲା, ମତେ ବହୁତ୍ ଖୁସି ଲାଗ୍ଲା। ତାର୍ ସାଙ୍ଗେ ପାଠ୍ ବି ବହୁତ୍ ପଢ଼ୁଛେ ବି ଇହାଚିନି, ଆର୍ ତାର୍ ପାଠ୍ ପଢ଼ା ବି ହଉ କେନ୍ତା କରି ଭଲ୍ କରି। ଆରୁ ଖେଲ୍ରେ ବି ଯେହେତୁ ପଲେଇଗଲାନ ହେତ୍କି ଦୂର୍କେ, କେନ୍ତା କରି ସରକାର୍ ବାହାଦୁର୍ ଟିକେ ଭଲ୍ ତାହାକେ ସହଯୋଗ ସୁବିଧା କରତେ ବୋଲେ ଆର୍ ଟିକେ ବଢ଼ିଆଁ ହେତା। ଆର୍ ମୁଇଁ ତ ଗରିବ୍ ଲୋକ୍, କେନୁ ତାହାକେ ହେତେ ପଇସା ପତର୍ ପାଇକରି ତାହାକେ ଖେଲ୍ ଲାଗି ପଠାମି ଆଗ୍କେ? ଆରୁ ଟ୍ୟୁସନ୍ ପତର୍ ବି ପଢ଼ଉଛେଁ ପଇସା ପତର୍ ଦେଇକରି ତାହାକେ।
ପରିବାର ସମ୍ବଳ କହିଲେ ମାତ୍ର 60 ଡିସିମିଲ ଜମି। ବିପିଏଲ୍ ଯୋଜନାରେ ମାସକୁ 20 କେଜି ଚାଉଳ ହିଁ ଏହି ପରିବାରର ଭରସା ସାଜିଛି। ଏଭଳି ସ୍ଥିତିରେ ଚଳୁଥିବା ଝିଅ ଚନ୍ଦ୍ରିକାର ଖେଳ ପ୍ରତି ଆଗ୍ରହ ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ତେବେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଖୋଖୋ ଖେଳ ପ୍ରତି ଆଗ୍ରହ ପ୍ରକାଶ କରି ସ୍କୁଲ ଟିମ୍ରେ ସାମିଲ ହୋଇ ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ।
ମୁଇଁ ପହଲା ଖେଲୋ ଇଣ୍ଡିଆରେ ଖେଲି ଯାଇଛେଁ, ବହୁତ ଖୁସି ଲାଗୁଛେ। ଏତ୍କି ଖେଲିକରି ମୋର୍ ମା' ବାପା ବି ମତେ ବହୁତ ସାହାଯ୍ୟ କରିଛନ୍। ଆରୁ ଆମେ ବହୁତ ଗରିବ୍ ଲୋକ୍, ଆମର୍ କିଛି ନାଇଁନ। ମାନେ ମୋର୍ ବାପା ମା' ମତେ ଆଉ ଟିକେ ସାହାଯ୍ୟ କରି ନାଇଁ ପାରନ୍। ମୋର୍ ଯେନ୍ତାକି ଖେଲି ଯାଉଛେଁ, ମୋର୍ ଆର୍ ଟିକେ ବି ପ୍ରାକ୍ଟିସ୍ ଦରକାର୍। ମୋର୍ ପ୍ରାକ୍ଟିସ୍ର ଲାଗି ବି ମୋର୍ ବହୁତ୍ଟେ ସାମାନ୍ ଦରକାର୍, ସେଟା ମୋର୍ ବାପା ମା' ନି କରିପାରନ୍। ସରକାର୍ ଯଦି କିଛି ସାହାଯ୍ୟ କରତେ ବେଲେ ମୁଇଁ ଆଉ ଟିକେ ଆଗ୍କେ ଯାଇକରି କେନ୍ ହଷ୍ଟେଲ୍ରେ ରହିକରି ସେଠାନେ ଖେଲ ବି ହଉଥିତା ଆର୍ ପାଠ୍ ପଢ଼ା ବି ହଉଥିତା। ସେଠାନେ ମୁଇଁ ଖେଲିକରି ରହିକରି ଆମର୍ ଦେଶର୍ ନାଁ ଆଗ୍କେ ନେତି। ଇଟା ମୋର୍ ସ୍ୱପ୍ନ।
ତେବେ ସରକାରୀ ସ୍ତରରେ ଯଦି ତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ତେବେ ସେ ଆହୁରି ଆଗକୁ ବଢ଼ିପାରିବେ ଓ ରାଜ୍ୟ ପାଇଁ ସୁନାମ ଆଣିପାରିବେ ବୋଲି କହିଛନ୍ତି ଚନ୍ଦ୍ରିକା।
ଖେଳ ପ୍ରତି ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ଅର୍ଥାଭାବରୁ ବେଳେବେଳେ ସାହସ ଜୁଟାଇ ପାରନ୍ତିନି ଚନ୍ଦ୍ରିକା। ତେବେ ସରକାରଙ୍କର ଶୁଭଦୃଷ୍ଟି ଯଦି ଏମାନଙ୍କ ଉପରେ ପଡ଼ନ୍ତା, ତାହେଲେ ଆଗକୁ ଦିନେ ଦେଶ ପାଇଁ ଖେଳି ନାଁ କରିବେ ବୋଲି ଦୃଢ଼ତାର ସହିତ କହନ୍ତି ଚନ୍ଦ୍ରିକା। ଆଗଲପୁରରୁ ସରୋଜ ବିଶ୍ୱାଳ, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରେ। ଲୋକେ କୁହନ୍ତି, କୌଣସି ଅଭିଯୋଗ ନ କଲେ ଜୀବନରେ ଖୁସିର ସହ ବଞ୍ଚିବା ଶିଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ।
ଯାହା ଭଗବାନ ଦେଇଛନ୍ତି ସେଥିରେ ଖୁସି ରହିବା ଶିଖ।
ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଏହି ଛୋଟିଆ କଥାଟିକୁ ଅନେକ ବଡ଼ ବଡ଼ ଲୋକ ବୁଝିପାରିବା ନଥାନ୍ତି। ସେହିପରି ଜଣେ 6 ବର୍ଷ ନାବାଳିକା ଏହାକୁ ଭଲ ଭାବରେ ବୁଝିପାରିଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଫଟୋ ଭାଇରାଲ ହୋଇଛି, କିନ୍ତୁ ଚୀନରେ ରହୁଥିବା କୈଳାସ ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
କଥାଟି ଭଲ ଭାବରେ ବୁଝିବା। ବ୍ରେକ୍ ପରେ ସ୍ୱାଗତ। ରାଫେଲ ଚୁକ୍ତିକୁ ନେଇ ଉଚ୍ଚତମ ନ୍ୟାୟାଳୟରେ ଅଭିଯୋଗ ହୋଇଥିବା ମାମଲାରେ ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହି ରାୟରେ ରାଫେଲ ଚୁକ୍ତିର ସବିଶେଷ ବିବରଣୀ ବନ୍ଦ ଲଫାପାରେ ସୁପ୍ରିମକୋର୍ଟକୁ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅକ୍ଟୋବର 29 ପର୍ଯ୍ୟନ୍ତ କେନ୍ଦ୍ରକୁ ସମୟ ଦିଆଯାଇଛି। ତେବେ ଆଗାମୀ ଅକ୍ଟୋବର 21ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଚୁକ୍ତିରେ ଟେକ୍ନିକ୍ ସମ୍ବନ୍ଧୀୟ ବିବରଣୀ କିମ୍ବା ମୂଲ୍ୟ ବିଷୟରେ କୌଣସି ସୂଚନା ଆବଶ୍ୟକ ନାହିଁ, କେବଳ ଚୁକ୍ତି ପ୍ରକ୍ରିୟା ଅଦାଲତକୁ ଦିଆଯାଉ। ଏହା ମଧ୍ୟରେ ରାଫେଲ ଚୁକ୍ତିକୁ ନେଇ ଜନହିତ ପିଟିସନ ବିରୋଧରେ କେନ୍ଦ୍ର କହିଛି କି ଏହାକୁ କେବଳ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରାଯାଉଛି। ସୂଚନା ଅନୁଯାୟୀ ବିନୀତ ଧାଣ୍ଡା କଂଗ୍ରେସ ନେତା, ଆଇଟିଆଇ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନଙ୍କ ସପକ୍ଷରେ ଏହି ପିଟିସନ ଦାଖଲ କରିଛନ୍ତି। ଏଥିରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଏସ୍ କେ କୌଲ ଏବଂ ଏମ୍ ଜୋସେଫଙ୍କ ଖଣ୍ଡପୀଠରେ ଶୁଣାଣି କରାଯିବ। ପଞ୍ଜାବ ପୋଲିସର ସିଆଇଏ କର୍ମଚାରୀ ଏବଂ ଜମ୍ମୁ କାଶ୍ମୀର ଗୁଇନ୍ଦା ବିଭାଗ ମିଳିତ ଭାବେ ଚଢ଼ାଉ କରି 3 ଜଣ କାଶ୍ମୀରୀ ଛାତ୍ରଙ୍କୁ ଗିରଫ କରିଛନ୍ତି। ସମସ୍ତ ଛାତ୍ରଙ୍କୁ ଜଳନ୍ଧର ଶାହପୁର ସ୍ଥିତ ଏକ ଇଞ୍ଜିନିୟରିଂ କଲେଜର ହଷ୍ଟେଲରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ AK-47 rifle ସମେତ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଛାତ୍ରମାନେ ଆତଙ୍କୀ ସଂଗଠନ ଅନସାର ଗଜବତ ଉଲ୍ ହିନ୍ଦର ସଦସ୍ୟ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ କାବୁ କରି ଜେରା କରୁଛି। ବଲିଉଡରେ ବଢୁଛି ମିଠୁ ଝଡ଼। ଗାୟକ କୈଳାସ ଖେରଙ୍କ ନାଁରେ ଆସିଛି ଯୌନ ଶୋଷଣ ଅଭିଯୋଗ। ଗାୟିକା ସୋନା ମହାପାତ୍ର କୈଳାସ ଖେରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରିଛନ୍ତି। ସୋନା ମହାପାତ୍ର ଟ୍ୱିଟ୍ କରି କହିଛନ୍ତି, ମୁମ୍ବାଇର ପୃଥ୍ୱୀ କାଫେରେ କୈଳାସ ଖେର ତାଙ୍କ ସହ ଅସଦାଚରଣ କରିଛନ୍ତି। ଏକ କନସର୍ଟ ନେଇ ତାଙ୍କ ସହ କଥା ହେବାବେଳେ କୈଳାସ ଖେର ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା କେତେ ଦିନ ତଳର ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେହିପରି କୈଳାସ ଖେରଙ୍କ ବିରୋଧରେ ଅନ୍ୟ 2 ଜଣ ମହିଳା ମଧ୍ୟ ଅଭିଯୋଗ କରିଛନ୍ତି। ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ କୈଳାସ ଖେରଙ୍କ ଘରକୁ ଇଣ୍ଟରଭ୍ୟୁ ପାଇଁ ଯାଇଥିବା ବେଳେ ଅସଦାଚରଣ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି। 2004ରେ ହୋଇଥିବା ଗ୍ରେନେଡ୍ ଆକ୍ରମଣରେ ଆଜି ବାଂଲାଦେଶର ଏକ ଅଦାଲତ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ନିଷ୍ପତ୍ତିରେ 19 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକା ରହମାନଙ୍କ ସମେତ 19 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ବାଂଲାଦେଶର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହାସିନାଙ୍କୁ ଲକ୍ଷ୍ୟ ରଖି ଏହି ଆକ୍ରମଣ ଅଗଷ୍ଟ 21, 2004ରେ ଆୱାମୀ ଲିଗ୍ର ଏକ ରାଲିରେ କରାଯାଇଥିଲା। ହସିନା ଏହି ଆକ୍ରମଣରୁ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କର ଶୁଣିବାର କ୍ଷମତା ଚାଲିଯାଇଥିଲା। ଏହି ଆକ୍ରମଣରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସିନାଙ୍କ ସହିତ ପାଖାପାଖି 500 ଲୋକ ଆହତ ହୋଇଥିଲେ। ଏହି ଆକ୍ରମଣର ଯୋଜନା ଆତଙ୍କୀ ସଂଗଠନ ହରକତୁଲ ଜିହାଦ ଅଲି ଇସଲାମୀର ଆତଙ୍କବାଦୀଙ୍କ ଦ୍ୱାରା ଯୋଜନା କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୟଙ୍କର ହେଉଛି ତିତଲି ବାତ୍ୟା ପାଇଁ ଆସନ୍ତା 2 ଦିନ ଧରି ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ନେଇ ରାଜ୍ୟ ସରକାରଙ୍କ ଘୋଷଣା। ମାଡ଼ି ଆସୁଛି ତିତଲି, ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଲା ତିତଲି। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। 7ଟି ବ୍ଲକ ପାଇଁ 34 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଞ୍ଜୁର। ରାଫେଲ ଚୁକ୍ତିକୁ ନେଇ ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ, କେନ୍ଦ୍ରଠାରୁ ସୌଦା ପ୍ରକ୍ରିୟାର ସୂଚୀ ମାଗିଲେ ଉଚ୍ଚତମ ନ୍ୟାୟାଳୟ। ବାଂଲାଦେଶରେ ଗ୍ରେନେଡ୍ ଆକ୍ରମଣ ମାମଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ସମେତ 19 ଜଣଙ୍କୁ ଆଜୀବନ କାରାଦଣ୍ଡ, ଆଉ 19କୁ ଫାଶୀ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।